ଦେଶ ଆଗଉଛି କିନ୍ତୁ ଲୋକ ପଛୁଆ। 2032 ବେଳକୁ କେମିତି ହେବ 10 ଟ୍ରିଲିୟନ ଅର୍ଥନୀତି? ଅର୍ଥନୀତିଜ୍ଞଙ୍କ ଆଶଙ୍କା। ଅବାସ୍ତବ କେନ୍ଦ୍ରର ସ୍ଲୋଗାନ। ମଧ୍ୟମ ଆୟକାରୀ ଶ୍ରେଣୀରେ ସୀମିତ ରହିଯିବ ଭାରତ। ରପ୍ତାନୀ ତୁଳନାରେ ଆମଦାନୀ ଅଧିକ। ଖାଲି ହେଉଛି ବିଦେଶୀ ମୁଦ୍ରା ପାଣ୍ଠି, ବଢୁଛି ଋଣ। ଶିକ୍ଷା ଏବଂ ଦକ୍ଷତା ବିକାଶ ଏବେ ବି ଅପହଞ୍ଚ। ବେକାରୀ ବଡ଼ କାରଣ। ଭତ୍ତା ଓ ସୁଭଦ୍ରା ପରେ ଏମଏସପି ଯୋଜନା ନାଁରେ ଲୋକଙ୍କୁ ଠକିବା ପାଇଁ ପ୍ରସ୍ତୁତ ବିଜେପି। ଚାଷୀଙ୍କ ସାଂଘାତିକ ଅଭିଯୋଗ। ଉତ୍ପାଦନର ଅତି କମ୍ ପ୍ରତିଶତ ଧାନ ନେବାକୁ ମିଳୁଛି ଟୋକନ। ବଳକା ଧାନକୁ ଶାଗ ମାଛ ଦରରେ ଦଲାଲଙ୍କୁ ବିକିବାକୁ ବାଧ୍ୟ ହେବେ ଚାଷୀ। ସେପଟେ ବିଜେପିକୁ ବିଜେଡିର ସମାଲୋଚନା। ପ୍ରତିଶ୍ରୁତି ଦେଇ ପଶ୍ଚିମ ଓଡ଼ିଶାବାସୀଙ୍କୁ ପ୍ରତାରଣା। ଟଙ୍କା ନିଅ, ଚାକିରି ଦିଅ। ରାଜଧାନୀରେ ଓଏସ୍ଏସ୍ସି ବିରୋଧରେ ଗର୍ଜିଲେ ହଜାର ହଜାର ଆଶାୟୀ। ଟଙ୍କା ଉଡ଼ାଇ ପ୍ରତିବାଦ। ବର୍ଷାରେ ଭିଜି ସରକାର ବିରୋଧୀ ନାରାବାଜି। ଆଲୋଚନା ପରେ କାଲି ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ। ଏପଟେ ଏଏସ୍ଏଙ୍କୁ ରାଜ୍ୟପାଳଙ୍କ ପୁଅଙ୍କ ମାଡ଼ମରା ଘଟଣାରେ କଂଗ୍ରେସର ହଲ୍ଲାବୋଲ। ଟମାଟୋ ମାଡ଼, ଅସ୍ମିତା ନାଁରେ ବିଜେପିର ପ୍ରହସନ। ଲାଲ ବାହିନୀଙ୍କୁ ଅମିତ ଶାହଙ୍କ ଆହ୍ୱାନ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ହୁଅ ସାମିଲ। ଅସ୍ତ୍ର ତ୍ୟାଗ କରିବାକୁ ଯୁବ କ୍ୟାଡରଙ୍କୁ ବିଶେଷ ଅନୁରୋଧ। ନକ୍ସଲ ସମ୍ପର୍କିତ ଦିଲ୍ଲୀ ବୈଠକରେ କହିଲେ, କମୁଛି ମାଓବାଦୀଙ୍କ ପ୍ରଭାବ, ହ୍ରାସ ପାଉଛି ହିଂସା, ଆଗକୁ ଆହୁରି କମିବ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ବିକାଶମୂଳକ କାମ ଜାରି ରଖିବାକୁ ଦେଲେ ପ୍ରତିଶ୍ରୁତି। ଜନସମ୍ପର୍କ ପଦଯାତ୍ରାରୁ ମିଳିଛି ଭଲ ଫିଡବ୍ୟାକ୍। ଡବଲ ଇଞ୍ଜିନ୍ ସରକାରର ବିଫଳତାକୁ କରାଯିବ ଅସ୍ତ୍ର। ଲୋକଙ୍କୁ ନିକଟକୁ ଯିବ ବିଜେଡି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଭଳି ପ୍ରସଙ୍ଗରେ କରିବେ ସଚେତନ। ଗୋପବନ୍ଧୁ ଜୟନ୍ତୀରୁ ସଭ୍ୟ ସଂଗ୍ରହ ଅଭିଯାନ ଶୁଭାରମ୍ଭ କରିବେ ନବୀନ। ଦଳକୁ ଆହୁରି ମଜବୁତ କରିବା ଉପରେ କମିଟି ବୈଠକରେ ଗୁରୁତ୍ୱ। ବିଜେପିର ସରିଆସୁଛି ଦିନ। ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା। କହିଲେ, ହରିୟାଣା ଓ ଜମ୍ମୁ କାଶ୍ମୀରର ଫଳ ଦେଶର ରାଜନୀତିକୁ ଦେବ ନୂଆ ମୋଡ଼। ଓଡ଼ିଶାରେ କେବଳ ନବୀନ। ବିଜେପିକୁ ଧ୍ରୁବ ସାହୁଙ୍କ ଜବାବ, ଆମ ମାଲିକ ଓଡ଼ିଶାବାସୀ। ଭବିଷ୍ୟତକୁ ନେଇ କଂଗ୍ରେସ ବି ଉତ୍ସାହିତ। ସେପଟେ କାଲି ହରିୟାଣା ଓ ଜମ୍ମୁ କାଶ୍ମୀରର ଗଣତି। ଭୁବନେଶ୍ୱର ପାସପୋର୍ଟ ସେବା କେନ୍ଦ୍ରରେ ମିଳୁନି ସେବା। ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରିରେ ଅତିଷ୍ଠ ଲୋକେ। ଘୋର ଅବ୍ୟବସ୍ଥା। ପଚାରିଲେ ମିଳୁନି ସଠିକ୍ ଜବାବ କି ପ୍ରବେଶ ଅନୁମତି। ନାହିଁ ସେଡ୍ କି ୱେଟିଂ ରୁମ୍। ଖରାରେ ସିଝୁଛନ୍ତି ବୟସ୍କ, ମହିଳା ଓ ଶିଶୁ। ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। କଥାବାର୍ତ୍ତା ପରେ ସୁଧୁରିଲେ କର୍ମଚାରୀ। ସ୍ଥାୟୀ ସମାଧାନ ପାଇଁ ଦାବି। ଆମେରିକାର ଦୁଇ ବୈଜ୍ଞାନିକଙ୍କୁ ଚିକିତ୍ସା ବିଜ୍ଞାନରେ ନୋବେଲ 2024 ପାଇଁ ସମ୍ମାନିତ ହେବେ ଭିକ୍ଟର ଆମ୍ବ୍ରୋସ୍ ଏବଂ ଗ୍ୟାରି ରୁଭକୁନ। ମାଇକ୍ରୋ ଆରଏନ୍ଏ ଆବିଷ୍କାର ଏବଂ ଜିନ୍ ନିୟନ୍ତ୍ରଣରେ ଭୂମିକା ନେଇ ଗବେଷଣା। ନୂଆ ଆବିଷ୍କାର ଚିକିତ୍ସା ବିଜ୍ଞାନରେ ଆଣିବ ଯୁଗାନ୍ତକାରୀ ବିପ୍ଳବ। ଆସନ୍ତା ଡିସେମ୍ବର 10 ତାରିଖରେ ପ୍ରଦାନ କରାଯିବ ପୁରସ୍କାର।